ହାତରେ ପ୍ରାକୃତିକ ସମ୍ପଦ, ରାଜ୍ୟ ପାଇଁ ପ୍ରାକୃତିକ ବିପର୍ଯ୍ୟୟ। କୋଇଲା ଖଣି ନିଲାମ ପ୍ରକୃତି ଓ ପରିବେଶ ବିରୋଧୀ। ରାଜ୍ୟର ଖଣିଜ ସମ୍ପଦଗୁଡ଼ିକର ମାଲିକାନା କେନ୍ଦ୍ର ହାତରେ ରହିଥିବା ବେଳେ ରାଜ୍ୟବାସୀ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ସଢ଼ୁଛନ୍ତି। ଖଣିଜ ସମ୍ପଦଠାରୁ କୋଇଲା ଖଣି ଗୋଟିକ ପରେ ଗୋଟିଏ କେନ୍ଦ୍ର ସରକାର ନିଲାମ କରି ଚାଲିଥିବା ବେଳେ ରାଜ୍ୟ ସରକାର ମୁହଁରେ ତୁଣ୍ଡି ବାନ୍ଧିଛନ୍ତି। କୋଇଲା ଖଣି ନିଲାମ ପ୍ରକୃତି ଓ ସଂଘୀୟ ବ୍ୟବସ୍ଥା ବିରୋଧୀ। କେନ୍ଦ୍ର ସରକାର ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ଓ ରାଜ୍ୟ ମୁଖ୍ୟମନ୍ତ୍ରୀ ଏହା ବିରୋଧରେ ରାଜ୍ୟ କ୍ଷମତାର ସୁରକ୍ଷା ପାଇଁ ଆଗେଇ ଆସନ୍ତୁ ବୋଲି ଲୋକଶକ୍ତି ଅଭିଯାନ ରାଜ୍ୟ ସଭାପତି ପ୍ରଫୁଲ୍ଲ ସାମନ୍ତରାୟ କହିଛନ୍ତି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଘୋଷଣା କରିଦେଲା ଯେ ଆମେ ପ୍ରାଇଭେଟାଇଜେସନ କରିବୁ, ଆମେ ଘରୋଇକରଣ କରିଦେବୁ ଏବଂ 100% FDI, ତା ଅର୍ଥ ବିଦେଶୀ କମ୍ପାନୀ ମାନେ ଆସିବେ। ଏଇଟା ହଉଛି ଯେ ଆମ ସମ୍ପତ୍ତି, ଆମର ମାଲିକାନା, ରାଷ୍ଟ୍ର ମାଲିକାନା, ଲୋକଙ୍କର ମାଲିକାନା ପଳଉଛି ବାହାରକୁ। ଇଏ ସବୁଠୁ ବଡ଼, ସେଇଟା ହଉଛି ସବୁଠୁ ଆମ ଭବିଷ୍ୟତ ପାଇଁ ମଧ୍ୟ। ସେଇଟା ଆଉ ଆମ ହାତରେ ରହିବନି, ଲୋକଙ୍କ ପାଖକୁ, ଅନ୍ୟମାନଙ୍କ ହାତକୁ ପଳେଇବ, ପ୍ରାଇଭେଟ କମ୍ପାନୀ ମାନଙ୍କୁ, ବିଦେଶୀ କମ୍ପାନୀ ମାନଙ୍କ ପାଖକୁ। ଏଣ୍ଟାୟାରଲି ଚାଷ ଯିବ, ଲୋକ ବସତି ପଳେଇବ, ଲୋକଙ୍କର ଚାଷ ବ୍ୟବସାୟରୁ ହଟିଯିବେ। ତା ସହିତ ଜଙ୍ଗଲ ଅଛି, ଜଙ୍ଗଲ ଅଞ୍ଚଳ ବି ଅଛି, ସେଥିରେ ବି ଯେଉଁମାନେ ଚଳୁଥିଲେ। କେନ୍ଦ୍ର ସରକାର ବଢଉଛନ୍ତି, ବିଜେପି ବିରୋଧ, ବିଜେଡି ବିରୋଧ କରୁନି, ମୁଖ୍ୟମନ୍ତ୍ରୀ ବିରୋଧ କରୁନାହାନ୍ତି, ନିଜେ ତାଙ୍କ ଦଳ କୋଉଠି ହେଲେ ବିରୋଧ କରୁନି। ବିରୋଧ କରିବାକୁ ମୁଖ୍ୟମନ୍ତ୍ରୀ ଦଉନାହାନ୍ତି, ପରମିଶନ ଦଉନାହାନ୍ତି, ଅର୍ଥ କଣ? ତେଣୁ କଥାଟା ହଉଛି ରାଜନୀତିକ ଦୃଷ୍ଟିରୁ କେବଳ ଭୋଟ ପାଇଁ ଲଢେଇ କରିବା ଚାଲାକିରେ, ଆଉ ବାକି ସବୁ ଏକ ଆଉ କଣ।
ଲକଡାଉନ ସମୟରେ କୌଣସି ପ୍ରକାର ଆଲୋଚନା, ପରାମର୍ଶ ଓ ପ୍ରତିବାଦ ପାଇଁ ସୁଯୋଗ ନଥିବା ବେଳେ ପ୍ରଧାନମନ୍ତ୍ରୀ 41 ଗୋଟି କୋଇଲା ଖଣିକୁ ଦେଶୀ ଓ ବିଦେଶୀ କମ୍ପାନୀମାନଙ୍କ ମାଲିକାନାରେ ହସ୍ତାନ୍ତର କରିବା ଉଦ୍ଦେଶ୍ୟରେ ନିଲାମ ଘୋଷଣା କରିଛନ୍ତି। ଜଳବାୟୁ ନୀତି, ଆଦିବାସୀ ଅଞ୍ଚଳର ଗ୍ରାମସଭା ଓ ସମିତି ପ୍ରାକୃତିକ ସମ୍ପଦର ସଂରକ୍ଷଣକୁ ବେଖାତିର କରି ରାଷ୍ଟ୍ରୀୟ ସମ୍ପଦ ରୂପେ ଗଚ୍ଛିତ ଥିବା କୋଇଲା ଖଣିକୁ ନିଲାମ କରାଯାଇଛି। ସଂଘୀୟ ବ୍ୟବସ୍ଥା ବିରୋଧୀ ନିଷ୍ପତ୍ତି କେନ୍ଦ୍ର ଗ୍ରହଣ କରିଛି ବୋଲି ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି।
ଏମାନେ ଏଇ ଯେଉଁ କୋଇଲା ଖଣି ଗୁଡ଼ାକର ଅକ୍ସନ୍ କରାଯାଉଛି, ଯେଉଁଥିରେ ଓଡ଼ିଶାର ମଧ୍ୟ 9ଟା ଅଛି ଖଣି, ଇଏ ଗୋଟେ ସାଂଘାତିକ କଥା। ଏଇ ଯେଉଁ 9ଟି ଖଣି ଓଡ଼ିଶାର ଅଛି, ଆପଣ ଦେଖିବେ 50,000 ଲୋକ ଏଥିରେ ବାସଚ୍ୟୁତ ହେବେ ଏବଂ ପ୍ରାୟ 20,000 ଚାଷ ଜମି କ୍ଷତିଗ୍ରସ୍ତ ହେବ, ପ୍ରାୟ 30,000 ଏକର ଜଙ୍ଗଲ ଜମି ମଧ୍ୟ ନଷ୍ଟ ହେବ, ଜଙ୍ଗଲ ନଷ୍ଟ ହେବ, ଜଳ ତ ପ୍ରଦୂଷିତ ହେବ। କ'ଣ ଲାଭ ମିଳିବ ଓଡ଼ିଶାକୁ? ଓଡ଼ିଶା ଯାହା ଲାଭ ମିଳିବ ବୋଲି ଇଏ ପ୍ରଚାର କରୁଛନ୍ତି, ଓଡ଼ିଶାର କ୍ଷତି ହେବ। ଏବଂ ମୋର ଦୁଃଖ କଥା ରେ ରାଜ୍ୟ ସରକାର ଓଡ଼ିଶାରେ ଯିଏ ଅଛନ୍ତି ସିଏ ଏହାର ପ୍ରତିରୋଧ କରୁନାହାନ୍ତି। ଏଇ ଯେଉଁ କୋଇଲା ସମ୍ପତ୍ତି କି ଦିଆଯିବ, ଦିଆଯିବା ଫଳରେ ଓଡ଼ିଶାର ବହୁ ଅଞ୍ଚଳ ଯେଉଁଠି ଦେଖନ୍ତୁ କୋଇଲା ହେଇଛି, ସେ ତ ଗାଧଚ୍ୟୁତ ହେବେ, ପଲ୍ୟୁସନ୍ ମାତ୍ରାଟା ବହୁତ ବଢ଼ିଯିବ। ଏ ପଲ୍ୟୁସନ୍ କ୍ଷେତ୍ରରେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଯେଉଁ ଟିକସ ମଧ୍ୟ ବସେଇଛନ୍ତି ଗ୍ରୀନ୍ ଏନର୍ଜି ଟ୍ୟାକ୍ସ ନାଁରେ କୋଇଲା ଉପରେ, ତାହା ମଧ୍ୟ ରାଜ୍ୟକୁ ମିଳୁନି, ସେ କେନ୍ଦ୍ରକୁ ଯାଉଛି। କିନ୍ତୁ ଏତେ ବଡ଼ ଗୋଟେ ନିଷ୍ପତ୍ତି କେନ୍ଦ୍ର ସରକାର କରୁଛନ୍ତି, ଯେଉଁଥିରେ ରାଜ୍ୟର ପ୍ରଭୂତ କ୍ଷତି ହେବ, ଲୋକମାନଙ୍କ କ୍ଷତି ହେବ, ଆଦିବାସୀମାନଙ୍କର କ୍ଷତି ହେବ, ଚାଷୀମାନଙ୍କର କ୍ଷତି ହେବ।
ଏହାଦ୍ୱାରା ପରିବେଶର ଅପୂରଣୀୟ କ୍ଷତି ହେବ ଏବଂ ଦେଶରେ ଲକ୍ଷାଧିକ ପରିବାର ବିସ୍ଥାପିତ ହେବା ସହ 10 ଲକ୍ଷ ବ୍ୟକ୍ତି ଜୀବିକା ହରାଇବେ। ଓଡ଼ିଶାରେ ଅତି କମ୍ରେ 15,000 ପରିବାର ବିସ୍ଥାପିତ ହେବ ବୋଲି ଆଶଙ୍କା କରାଯାଉଛି। ଏହି ନିଲାମ ପ୍ରକ୍ରିୟା ମଧ୍ୟ ଭର୍ଚୁଆଲ ନିଲାମ ଦ୍ୱାରା ହେବ। ଏଥିମଧ୍ୟରୁ ଅନେକ ପ୍ରଧାନମନ୍ତ୍ରୀଙ୍କ ଅନୁଗ୍ରହରେ ଥିବା ଆଦାନୀ କମ୍ପାନୀକୁ ଦେବାକୁ ପ୍ରୟାସ କରାଯାଉଛି। କୋଲ୍ ବ୍ଲକଗୁଡ଼ିକ ମଧ୍ୟରୁ ଅଧିକାଂଶ ଘନ ସବୁଜ ଜଙ୍ଗଲ ମଧ୍ୟରେ ରହିଛି। ଓଡ଼ିଶାର ଛେଣ୍ଡିପଦା ଅଞ୍ଚଳରେ 3ଟିରୁ 2ଟିରେ ଉର୍ବର କୃଷି ଜମି ତଳେ ରହିଛି। ଏହି ଖଣି ଖନନ ଦ୍ୱାରା ପ୍ରାଚୀନ ଜଙ୍ଗଲ ଧ୍ୱଂସ ହେବା ସହ ପରିବେଶ ପ୍ରଦୂଷିତ ହେବା ସହିତ ଲକ୍ଷାଧିକ ଆଦିବାସୀ ପରିବାରର ଜୀବିକା ଛଡ଼ାଇ ନେବ ବୋଲି ଲୋକଙ୍କ ଚିନ୍ତା। ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରାକୃତିକ ସମ୍ପଦ, କୃଷି କ୍ଷେତ୍ର ଓ ସାଧାରଣ ଜନତାଙ୍କ ଜୀବିକାର ସୁରକ୍ଷା ଦୃଷ୍ଟିରୁ ଏବଂ ରାଜ୍ୟର କ୍ଷମତା ତଥା ସଂଘୀୟ ବ୍ୟବସ୍ଥାର ମର୍ଯ୍ୟାଦା ରଖିବା ପାଇଁ ଆଗେଇ ଆସିବା ଆବଶ୍ୟକ। Bureau report, metro TV.